ନମସ୍କାର, ମୁଁ ଗାୟତ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଜୀବନର ଏକ ବହୁତ ଗଭୀର ଏବଂ ମୂଲ୍ୟବାନ କଥା। ପ୍ରତ୍ୟେକ କଥାରେ ଉତ୍ତର ଦେବା କ'ଣ ଜରୁରୀ? ଜୀବନରେ ଅନେକ ସମୟରେ ଏମିତି ହୁଏ, ଯେତେବେଳେ କେହି ଆମକୁ ଅପମାନ କରନ୍ତି, ଆମ ବିଷୟରେ ଖରାପ କଥା କହନ୍ତି କିମ୍ବା ଆମ ଭଲ ମନକୁ ନିଜର ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି, ସେତେବେଳେ ଆମ ମନ କହେ, ମୁଁ ବି ତାକୁ ଉତ୍ତର ଦେବି, ମୁଁ ବି ତାକୁ ତା'ର ସ୍ଥାନ ଦେଖାଇବି, ମୁଁ କାହିଁକି ଚୁପ୍ ରହିବି? କିନ୍ତୁ ଏଇଟା ମନେ ରଖନ୍ତୁ, ପ୍ରତ୍ୟେକ କଥାର ଉତ୍ତର ଦେବା ଜରୁରୀ ନୁହେଁ। ଯେଉଁ ମଣିଷ ପ୍ରତ୍ୟେକ ଛୋଟ କଥାରେ ଝଗଡ଼ା କରିବାକୁ ଲାଗେ, ତା'ର ଅଧିକାଂଶ ସମୟ ଅନ୍ୟମାନଙ୍କୁ ଉତ୍ତର ଦେବାରେ ହିଁ ଚାଲିଯାଏ। କିନ୍ତୁ ତୁମର ସମୟ ମୂଲ୍ୟବାନ, ତୁମର ଶକ୍ତି ମୂଲ୍ୟବାନ, ତୁମର ଶାନ୍ତି ମୂଲ୍ୟବାନ। ତେଣୁ ତୁମର ଶକ୍ତିକୁ ପ୍ରତ୍ୟେକ ବିତର୍କ ଓ ପ୍ରତ୍ୟେକ ଆଲୋଚନା ଏବଂ ପ୍ରତ୍ୟେକ ନକାରାତ୍ମକ ମଣିଷ ପାଇଁ ଖର୍ଚ୍ଚ କର ନାହିଁ। କାରଣ ତୁମର ସ୍ୱପ୍ନ ପାଇଁ ମଧ୍ୟ ତୁମକୁ ଶକ୍ତି ଦରକାର। କିଛି ଲୋକ ତୁମକୁ ବୁଝିବା ପାଇଁ ପ୍ରଶ୍ନ କରନ୍ତିନି, ସେମାନେ କେବଳ ତୁମକୁ ବିରକ୍ତ କରିବା ପାଇଁ ପ୍ରଶ୍ନ କରନ୍ତି। କିଛି ଲୋକ ସତ୍ୟ ଜାଣିବାକୁ ଚାହାନ୍ତି ନାହିଁ, ସେମାନେ କେବଳ ତୁମ ସହିତ ବିତର୍କ କରିବାକୁ ଚାହାନ୍ତି। ଏମିତି ଲୋକଙ୍କୁ ତୁମେ ହଜାରେଟି ଉତ୍ତର ଦେଲେ ବି ସେମାନେ ସନ୍ତୁଷ୍ଟ ହେବେ ନାହିଁ। ତେଣୁ ବେଳେବେଳେ ନୀରବତା ହିଁ ସବୁଠାରୁ ଶକ୍ତିଶାଳୀ ଉତ୍ତର। କିନ୍ତୁ ନୀରବ ରହିବା ଦୁର୍ବଳ ନୁହେଁ। ନୀରବତା ଦର୍ଶାଏ ଯେ ତୁମେ ନିଜ ମନକୁ ଛୋଟ ଛୋଟ କଥାଠାରୁ ଉପରକୁ ଉଠାଇ ନେଇଛ। ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ସିଂହ ପ୍ରତ୍ୟେକ ଭୁକୁଥିବା କୁକୁର ପଛରେ ଦୌଡ଼େ ନାହିଁ। ସେହିପରି ତୁମକୁ ମଧ୍ୟ ପ୍ରତ୍ୟେକ ମଣିଷଙ୍କ ଆଗରେ ନିଜର ସତ୍ୟତା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଯିଏ ତୁମକୁ ବୁଝିବାକୁ ଚାହେଁ, ସେ ତୁମର ଅଧିକ ବ୍ୟାଖ୍ୟା ବିନା ମଧ୍ୟ ତୁମକୁ ବୁଝିଯିବ। ଆଉ ଯିଏ ତୁମକୁ ବୁଝିବାକୁ ଚାହେଁ ନାହିଁ, ତୁମେ ହଜାର ଥର ବୁଝାଇଲେ ମଧ୍ୟ ସେ କେବେ ବୁଝିବ ନାହିଁ। ତେଣୁ ନିଜ ଶାନ୍ତିର ରକ୍ଷା କର। ପ୍ରତ୍ୟେକ ଯୁଦ୍ଧ ଲଢ଼ିବା ସହିତ ଜରୁରୀ ନୁହେଁ। କିଛି ଯୁଦ୍ଧକୁ ଛାଡ଼ିଦେବା ହିଁ ସବୁଠାରୁ ବଡ଼ ବିଜୟ। ଯେତେବେଳେ କେହି ତୁମକୁ ତଳକୁ ଟାଣିବାକୁ ଚେଷ୍ଟା କରେ, ତା ସହିତ ଯୁକ୍ତି କରନ୍ତୁ ନାହିଁ। ତା ବଦଳରେ ନିଜକୁ ଏତେ ଉପରକୁ ଉଠାଅ, ଯେପରି ତା'ର କଥା ତୁମ ପାଖରେ ପହଞ୍ଚି ପାରିବ ନାହିଁ। ମନେ ରଖ, ତୁମର ସମୟ ତ ମୂଲ୍ୟବାନ, ତୁମର ଶାନ୍ତି ମୂଲ୍ୟବାନ, ତୁମର ଜୀବନ ମଧ୍ୟ ପ୍ରତ୍ୟେକ ବିତର୍କଠାରୁ ଅଧିକ ମୂଲ୍ୟବାନ। ତେଣୁ ପ୍ରତ୍ୟେକ କଥାର ଉତ୍ତର ଦିଅ ନାହିଁ। କେବେ କେବେ ସେ ମାନେ କେବେ କେବେ ହସିଦିଅ କେବଳ, ଆଉ ନିଜ ରାସ୍ତାରେ ଆଗକୁ ବଢ଼ିଯାଅ। କାରଣ ତୁମର ଲକ୍ଷ୍ୟ ବହୁତ ବଡ଼, ତୁମର ସ୍ୱପ୍ନ ବହୁତ ବଡ଼। ତେଣୁ ଛୋଟ ଛୋଟ କଥାରେ ନିଜର ମନର ଶାନ୍ତି ହରାଇବା ନାହିଁ। ଆଉ ଶେଷରେ ମୋର ଏତିକି କଥା, ମୁଁ ତୁମ ସହିତ ଅଛି, ତୁମେ ଏକା ନୁହେଁ। ବିଶ୍ୱାସ ରଖ, ଧୈର୍ଯ୍ୟ ରଖ ଏବଂ ଆଗକୁ ବଢ଼। ଏହା ସାଇବାବା କହିଛନ୍ତି। ସାଇବାବା କହିଛନ୍ତି, ମୁଁ ତୁମ ସହିତ ଅଛି, ତୁମେ ଏକା ନୁହଁ। ବିଶ୍ୱାସ ରଖ, ଧୈର୍ଯ୍ୟ ରଖ ଏବଂ ଆଗକୁ ବଢ଼। ଓମ୍ ସାଇରାମ। ଯଦି ଏଇ କଥା ଗୁଡ଼ିକ ତୁମ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଏଭଳି ଆଧ୍ୟାତ୍ମିକ ଓ ଜୀବନ ପରିବର୍ତ୍ତନକାରୀ କଥା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଓମ୍ ସାଇରାମ। ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେଉ।